ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁଣି ଉପାନ୍ତ ଅଞ୍ଚଳ ଲାକ୍ରେସ୍ ଗ୍ରାମରେ ଜଳିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ସ୍ଥିତ ଲାକ୍ରେସ୍ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଲାକ୍ରେସ୍ ଗ୍ରାମ ଅଧିବାସୀ ସାହିର ମାନିଙ୍ଗ ମାଝୀ ଓ ଦୁର୍ଯ୍ୟୋଧନ ମାଝୀଙ୍କର ଦୁଇଟି ଝିଅ, ବୟସ ପ୍ରାୟ 5 ଏବଂ 6 ବର୍ଷ ହେବ। ସକାଳ ପ୍ରାୟ 11ଟା ପାଖାପାଖି ବେଳେ ସେମାନେ ଏକ ପନିପରିବା ବାଡ଼ିରେ ଥିବା ପାଳ କୁଡ଼ିଆକୁ ଯାଇଥିଲେ। କୌଣସି କାରଣବଶତଃ ସେହି ପାଳ କୁଡ଼ିଆ ହଠାତ୍ ଜଳିଯାଇଥିଲା। ଆଖପାଖରେ ଥିବା ଲୋକେ ମଧ୍ୟ ଘଟଣାକୁ ଅନୁମାନ କରିପାରିନଥିଲେ କିମ୍ବା ପିଲାଙ୍କ ଚିତ୍କାର ମଧ୍ୟ ଶୁଣିପାରିନଥିଲେ। କୁଡ଼ିଆଟି ଦାଉ ଦାଉ ଜଳୁଥିବା ଅବସ୍ଥାକୁ ଦୂରନ୍ତରୁ ଲୋକେ ଦେଖି ଧାଇଁ ଆସିଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ବିଳମ୍ବ କ୍ରମେ ପିଲା ଦୁଇଙ୍କର ପ୍ରାଣବାୟୁ ଜଳିଯାଇଥିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା ଏକ ଦୁଃଖଦ ଓ ଅତି ଦାରୁଣ ବିଷୟ। ଗ୍ରାମବାସୀ ପିଲା ଦୁହିଁଙ୍କୁ ସଠିକ୍ ଭାବରେ ଚିହ୍ନଟ କରିବାରେ ସଙ୍କଟରେ ପଡ଼ିଯାଇଥିଲେ। ପରେ ଗ୍ରାମର ସମସ୍ତ ପିଲାଙ୍କୁ ଖୋଜିଥିଲେ। ପରିଶେଷରେ ଜଣାଯାଇଥିଲା ଯେ ମାନିଂ ଓ ଦୁର୍ଯ୍ୟୋଧନ ମାଝୀଙ୍କର ଦୁଇ ନାବାଳିକା ଝିଅ ବୋଲି। ଏହି ପରିସ୍ଥିତିରେ ଦୁର୍ଯ୍ୟୋଧନ ମାଝୀ ଦାଦନ ଶ୍ରମିକ ଭାବରେ କେରଳ ଯାଇଥିବାର ସୂଚନା ମିଳିଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।